ଶାନ୍ତି। 7/5/2022ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପ ଦାଦା ମଧୁବନ। ମିଠେ ବଚ୍ଚେ, ଏବେ ବାବାଙ୍କ ସମାନ ଦେହି ଅଭିମାନୀ ହୁଅ। ବାବାଙ୍କର ଏହି ଆଶା ରହିଛି ଯେ ପିଲାମାନେ ମୋ ସମାନ ହୋଇ ମୋ ସାଥିରେ ଘରକୁ ଚାଲନ୍ତୁ। ଏବେ ବାବାଙ୍କ ସମାନ ଦେହି ଅଭିମାନୀ ହୁଅ। ବାବାଙ୍କର ଏହି ଆଶା ରହିଛି ଯେ ପିଲାମାନେ ମୋ ସମାନ ହୋଇ ମୋ ସାଥିରେ ଘରକୁ ଚାଲନ୍ତୁ। ଆଜି ବାବାର ପ୍ରଶ୍ନ ଅଛି, ତୁମେ ପିଲାମାନେ କେଉଁ କଥାରେ ଆଶ୍ଚର୍ଯ୍ୟ ହୋଇ ବାବାଙ୍କ ପ୍ରତି ଧନ୍ୟବାଦର ଗୀତ ଗାଉଛ? ତୁମେ ପିଲାମାନେ କେଉଁ କଥାରେ ଆଶ୍ଚର୍ଯ୍ୟ ହୋଇ ବାବାଙ୍କ ପ୍ରତି ଧନ୍ୟବାଦର ଗୀତ ଗାଉଛ? ଉତ୍ତର, ତୁମ୍ଭେମାନେ ଏହି ଆଶ୍ଚର୍ଯ୍ୟର କଥା ଦେଖୁଛ ଯେ ବାବା କିପରି ନିଜର କର୍ତ୍ତବ୍ୟ କରୁଛନ୍ତି, ନିଜର ପିଲାମାନଙ୍କୁ ରାଜଯୋଗ ଶିଖାଇ ଯୋଗ୍ୟ କରୁଛନ୍ତି। ତୁମ୍ଭେମାନେ ମନେ ମନେ ଏପରି ମିଠା ବାବାଙ୍କର ଧନ୍ୟବାଦର ଗୀତ ଗାଉଛ। ବାବା କହୁଛନ୍ତି, ଏହି ଧନ୍ୟବାଦ ଶବ୍ଦ ମଧ୍ୟ ଭକ୍ତି ମାର୍ଗର ଅଟେ। ପିଲାମାନଙ୍କର ତ ଅଧିକାର ଥାଏ, ଏଥିରେ ଧନ୍ୟବାଦର ବା କୃତଜ୍ଞତା କଥା କ'ଣ ଅଛି? ଡ୍ରାମା ଅନୁସାରେ ବାବାଙ୍କୁ ତ ବର୍ଷା ଦେବାକୁ ହିଁ ହେବ। ଗୀତ ଅଛି, ଜିସକା ସାଥୀ ହେ ଭଗବାନ ଉସ୍କୋ କ୍ୟା କରେ ଆନ୍ଧି ଏର ତୋଫାନ। ଓମ୍ ଶାନ୍ତି। ଏହି ଗୀତ ହେଉଛି ପିଲାମାନଙ୍କ ପାଇଁ। ଯାହାର ସାଥୀ ସର୍ବଶକ୍ତିମାନ ପରମପିତା ପରମାତ୍ମା ଅଟନ୍ତି, ତାଙ୍କୁ ମାୟାର ଝଡ଼ ବା ତୁଫାନ କ'ଣ କରିପାରିବ? ତାହା ସ୍ଥୂଳ ଝଡ଼ ନୁହେଁ। ମାୟାର ତୁଫାନ ଆତ୍ମାର ଜ୍ୟୋତିକୁ ଲିଭାଇ ଦେଇଥାଏ। ଏବେ ପୁଣି ଜ୍ୟୋତିକୁ ଜାଗ୍ରତ କରିବା ପାଇଁ ସାଥୀ ମିଳିଛନ୍ତି, ତେବେ ମାୟା କ'ଣ କରିପାରିବ? ନାମ ହିଁ ରଖାଯାଇଥାଏ ମହାବୀର, ମାୟା ରାବଣ ଉପରେ ବିଜୟୀ ହେଲାବାଲା। କିପରି ବିଜୟ ପାଇବାକୁ ହେବ? ଏବେ ତ ପିଲାମାନେ ସମ୍ମୁଖରେ ବସିଛନ୍ତି, ବାପ ଦାଦା ମଧ୍ୟ ବସିଛନ୍ତି। ଦାଦା ଏବଂ ବାବାଙ୍କୁ ପିତା ଏବଂ ପିତାମହ କହୁଛନ୍ତି। ତେଣୁ ଇଏ ହୋଇଗଲେ ବାପ ଦାଦା। ପିଲାମାନେ ଜାଣିଛନ୍ତି ଯେ ରୁହାନି ବାବା ଆମ ସମ୍ମୁଖରେ ବସିଛନ୍ତି। ଆତ୍ମିକ ପିତା ଆତ୍ମା ସହିତ ହିଁ କଥା ହେବେ ନା? ଆତ୍ମିକ ପିତା ଆତ୍ମା ସହିତ ହିଁ କଥା ହେବେ ନା? ଆତ୍ମା ହିଁ କର୍ମେନ୍ଦ୍ରିୟ ଦ୍ୱାରା ଶୁଣିଥାଏ, କଥା କହିଥାଏ। ତୁମମାନଙ୍କୁ ଦେହ ଅଭିମାନୀ ହେବାର ଅଭ୍ୟାସ ହୋଇଗଲାଣି। ତୁମେ ସାରା କଳ୍ପ ଦେହ ଅଭିମାନରେ ରହୁଛ। ଗୋଟିଏ ଶରୀର ତ୍ୟାଗ କରି ଆଉ ଗୋଟିଏ ନେଉଛ। ଶରୀରର ନାମ ରଖାଯାଇଥାଏ। କେହି କହିବେ ମୁଁ ପରମାନନ୍ଦ ଅଟେ, ଆଉ ପୁଣି କାହାର ନାମ ଆଉ କ'ଣ, ଆଉ କାହାର କ'ଣ? ବାବା କହୁଛନ୍ତି, ମୁଁ ସର୍ବଦା ଦେହି ଅଭିମାନୀ ଅଟେ। ମୋତେ କେବେ ଦେହ ମିଳୁନାହିଁ, ତେଣୁ ମୋର କେବେ ଦେହ ଅଭିମାନ ଆସିବ ନାହିଁ। ଏହି ଦେହ ତ ଏହି ଦାଦାଙ୍କର ଅଟେ। ମୁଁ ସର୍ବଦା ଦେହି ଅଭିମାନୀ ଅଟେ। ତୁମମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ଚାହୁଁଛି, କାହିଁକି ନା ଏବେ ତୁମକୁ ମୋ ପାଖକୁ ଆସିବାକୁ ହେବ। ତେଣୁ ଦେହ ଅଭିମାନ ଛାଡ଼ିବାକୁ ହେବ। ସେଥିପାଇଁ ସମୟ ଲାଗିଥାଏ। ତୁମର ବହୁତ ସମୟରୁ ଦେହ ଅଭିମାନରେ ରହିବାର ଅଭ୍ୟାସ ହୋଇଯାଇଛି। ଏବେ ବାବା କହୁଛନ୍ତି, ଏ ଦେହକୁ ମଧ୍ୟ ଛାଡ଼, ମୋ ସମାନ ହୁଅ, କାହିଁକି ନା ତୁମକୁ ମୋର ଅତିଥି ହେବାକୁ ପଡ଼ିବ, ମୋ ସହିତ ଘରକୁ ଯିବାକୁ ହେବ। ସେଥିପାଇଁ କହୁଛି ଯେ ପ୍ରଥମେ ନିଜକୁ ଆତ୍ମା ବୋଲି ନିଶ୍ଚୟ କର। ଏବେ ମୁଁ ଆତ୍ମାମାନଙ୍କ ସହିତ ହିଁ କଥା ହେଉଛି। ତୁମେ ବାବାଙ୍କୁ ସର୍ବଦା ମନେ ପକାଇଲେ ସେହି ଦୃଷ୍ଟି ସମାପ୍ତ ହୋଇଯିବ। ଏଥିରେ ହିଁ ପରିଶ୍ରମ ରହିଛି। ବାବା ଆମ ଆତ୍ମାମାନଙ୍କର ସେବା କରୁଛନ୍ତି। ଆମ କର୍ମେନ୍ଦ୍ରିୟ ଦ୍ୱାରା ଶୁଣିଥାଏ, ସରି, ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା ଶୁଣିଥାଏ। ମୁଁ ଆତ୍ମା ତୁମକୁ ବାବାଙ୍କର ସନ୍ଦେଶ ଦେଉଛି। ଆତ୍ମା ତ ନିଜକୁ ନା ପୁରୁଷ ନା ସ୍ତ୍ରୀ କହିବ।
ଶରୀରର ହିଁ ପୁରୁଷ ଅଥବା ସ୍ତ୍ରୀର ନାମ ପଡ଼ିଯାଇଥାଏ, ଆଉ ସିଏ ହିଁ ହେଉଛନ୍ତି ପରମାତ୍ମା। ବାବା କହୁଛନ୍ତି, ହେ ଆତ୍ମାମାନେ ଶୁଣୁଛ? ଆତ୍ମା କହୁଛି ଯେ ହଁ ବାବା ଶୁଣୁଛି। ତୁମେ ନିଜର ପିତାଙ୍କୁ ଜାଣିଛ, ସିଏ ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ଯେପରି ତୁମେ ଆତ୍ମା ଅଟ, ସେହିପରି ମୁଁ ତୁମର ବାପ ଅଟେ। ଯାହାକୁ ପରମପିତା ପରମାତ୍ମା ବୋଲି କୁହାଯାଇଥାଏ, ତାଙ୍କର ନିଜର ଶରୀର ନାହିଁ। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ନିଜର ଆକୃତି ଅଛି। ତେଣୁ ଆତ୍ମାକୁ ଆତ୍ମା ହିଁ କହିବା। ମୋର ନାମ ତ ଶିବ ଅଟେ। ଶରୀରର ତ ବହୁତ ନାମ ରଖାଯାଇଥାଏ। ମୁଁ ଶରୀର ନେଉନାହିଁ, ସେଥିପାଇଁ ମୋର କୌଣସି ଶାରୀରିକ ନାମ ନାହିଁ। ତୁମେମାନେ ଶାଳଗ୍ରାମ ଅଟ। ତୁମେ ଆତ୍ମାମାନଙ୍କୁ ବାବା ବା ତୁମେ ଆତ୍ମାମାନଙ୍କୁ ବାବା କହୁଛନ୍ତି ଯେ, ତୁମ ଆତ୍ମାମାନଙ୍କୁ ବାବା କହୁଛନ୍ତି ଯେ ହେ ଆତ୍ମାମାନେ ଶୁଣୁଛ, ତୁମକୁ ଦେହି ଅଭିମାନୀ ହୋଇ ରହିବା ପାଇଁ ଅଭ୍ୟାସ କରିବାକୁ ହେବ। ଆତ୍ମା ମାନେ ଏହି କର୍ମେନ୍ଦ୍ରିୟ ଦ୍ୱାରା ଶୁଣିଥାନ୍ତି ଏବଂ କହିଥାନ୍ତି। ତେଣୁ ବାବା ବସି ଆତ୍ମାମାନଙ୍କୁ ବୁଝାଉଛନ୍ତି, ଆତ୍ମା ବୁଦ୍ଧିହୀନ ହୋଇଯାଇଛି, କାହିଁକି ନା ବାବାଙ୍କୁ ଭୁଲି ଯାଇଛି। ଏପରି ନୁହେଁ ଯେ ଶିବ ପରମାତ୍ମା ଅଟନ୍ତି ଏବଂ କୃଷ୍ଣ ମଧ୍ୟ ପରମାତ୍ମା ଅଟନ୍ତି। ସେମାନେ ତ କହିଦେଉଛନ୍ତି ଯେ ମାଟି ଗୁଡ଼ି ସବୁଥିରେ ପରମାତ୍ମା ଅଛନ୍ତି। ସାରା ସୃଷ୍ଟିରେ ଓଲଟା ଜ୍ଞାନ ଖେଳିଯାଇଛି। ଅନେକ ତ ବୁଝୁଛନ୍ତି ମଧ୍ୟ ଯେ ଆମେ ଭଗବାନ ବାବାଙ୍କର ସନ୍ତାନ ଅଟୁ, କିନ୍ତୁ ଅଧିକାଂଶ ସର୍ବବ୍ୟାପୀ କହିଲା ବାଲା ବାହାରିବେ। ଏହି ପଙ୍କରୁ ସମସ୍ତଙ୍କୁ ବାହାରିବାକୁ ହେବ। ସାରା ଦୁନିଆ ରହିଛି ଗୋଟିଏ ପଟେ, ବାବା ରହିଛନ୍ତି ଅନ୍ୟ ପଟେ। ସେଥିପାଇଁ ବାବାଙ୍କ ମହିମା ରହି ଗାୟନ ରହିଛି। ହେ ପ୍ରଭୁ, ତୁମର ଲୀଳା ମୋର ମତ ଦ୍ୱାରା ଗତି ଅଥବା ସଦ୍ଗତି ମିଳିଥାଏ। ସଦ୍ଗତି ଦାତା ତ ଜଣେ ଅଟନ୍ତି। ମନୁଷ୍ୟମାନେ ଗତି ସଦ୍ଗତି ପାଇବା ପାଇଁ କେତେ ମୁଣ୍ଡ ପିଟୁଛନ୍ତି। ଇଏ ଏକମାତ୍ର ସତଗୁରୁ ଅଟନ୍ତି, ଯିଏକି ମୁକ୍ତି ଜୀବନ ମୁକ୍ତି ଉଭୟ ହିଁ ଦେଉଛନ୍ତି। ବାବା କହୁଛନ୍ତି, ଏହି ସାଧୁ ସନ୍ଥ ଆଦି ସମସ୍ତଙ୍କର ସଦ୍ଗତି କରିବା ପାଇଁ ମୋତେ ଆସିବାକୁ ପଡ଼ୁଛି। ସମସ୍ତଙ୍କର ସଦ୍ଗତି କରିଲା ବାଲା ମୁଁ ଜଣେ ଅଟେ। ମୁଁ ଆତ୍ମାମାନଙ୍କ ସହିତ କଥା ହେଉଛି। ମୁଁ ତୁମର ପିତା ଅଟେ। ଆଉ କେହି ହେଲେ ଏ କଥା କହିପାରିବେ ନାହିଁ ଯେ ତୁମେ ସବୁ ଆତ୍ମାମାନେ ମୋର ସନ୍ତାନ ଅଟ। ସେମାନେ ତ କହିଦେଉଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ତେବେ ତୁମେ ପୁଣି ଏପରି କେବେ କହିପାରିବ ନାହିଁ। ନିଜେ ବାବା କହୁଛନ୍ତି ଯେ ମୁଁ ଆସିଛି ଭକ୍ତମାନଙ୍କୁ ଭକ୍ତିର ଫଳ ଦେବା ପାଇଁ। ଗାୟନ ମଧ୍ୟ ରହିଛି, ଭକ୍ତମାନଙ୍କର ରକ୍ଷା କରିଲା ବାଲା ଭଗବାନ ଜଣେ ଅଟନ୍ତି। ସମସ୍ତେ ଭକ୍ତ ଅଟନ୍ତି, ତେବେ ନିଶ୍ଚିନ୍ତ ଭଗବାନ ଅଲଗା ଜିନିଷ ଅଟନ୍ତି ନା। ଯଦି ଭକ୍ତ ହିଁ ଭଗବାନ ହେବେ, ତେବେ ତାଙ୍କର ଭଗବାନଙ୍କୁ ସ୍ମରଣ କରିବାର କ'ଣ ଦରକାର ଅଛି? ନିଜ ନିଜର ଭାଷାରେ ପରମାତ୍ମାକୁ କିଏ କ'ଣ, ପୁଣି ଆଉ କିଏ କ'ଣ କହୁଛନ୍ତି, କିନ୍ତୁ ତାଙ୍କର ଯଥାର୍ଥ ନାମ ହେଲା ଶିବ। ଯଦି ଆଉ କେହି କାହାର ଗ୍ଲାନି କରିଥାନ୍ତି ଅଥବା ନିନ୍ଦା କରିଥାନ୍ତି, ତେବେ ତାଙ୍କ ଉପରେ କେସ୍ କରିଥାନ୍ତି। କିନ୍ତୁ ଏହା ହେଉଛି ଡ୍ରାମା, ଏଥିରେ କାହାର କଥା ଚାଲିପାରିବ ନାହିଁ। ବାବା ଜାଣିଛନ୍ତି ଯେ ତୁମେ ଦୁଃଖୀ ହୋଇଯାଇଛ, ପୁନର୍ବାର ଏହିପରି ହେବ। ପୁଣି ଥରେ ସେଇ ଗୀତାଶାସ୍ତ୍ର ଆଦି ବାହାରିବ। କିନ୍ତୁ କେବଳ ଗୀତା ଆଦି ପଢ଼ିବା ଦ୍ୱାରା ତ କେହି ବୁଝିପାରିବେ ନାହିଁ। ଏଠାରେ ତ ସମର୍ଥ ଦରକାର। ଶାସ୍ତ୍ର ଶୁଣାଇଲା ବାଲା କାହା ପାଇଁ କ'ଣ କହିବେ ଯେ ହେ ପିଲାମାନେ, ମୋ ସହିତ ଯୋଗ ଲଗାଇବା ଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ, ଏ କଥା କହିପାରିବେ ନାହିଁ। ସେମାନେ ତ କେବଳ ଗୀତା ପୁସ୍ତକକୁ ପଢ଼ି ଶୁଣାଉଛନ୍ତି। ଏବେ ତୁମେ ଅନୁଭବୀ ଅଟ, ଜାଣିଛ ଯେ ଆମେ 84 ଜନ୍ମର ଚକ୍ରରେ କିପରି ଆସୁଛୁ। ଡ୍ରାମାରେ ପ୍ରତ୍ୟେକ କଥା ସଠିକ୍ ସମୟରେ ହିଁ ହୋଇଥାଏ। ଏହି ବାବା ପିଲାମାନଙ୍କ ସହିତ, ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି ଯେ ତୁମେ ଏପରି ଶିଖ, ଯେପରି ମୋ ଆତ୍ମା ସହିତ କଥା ହେଉଛି। ମୋ ଆତ୍ମା ଏହି ମୁଖ ଦ୍ୱାରା କଥା ହେଉଛି, ତୁମର ଆତ୍ମା ଏହି କାନ ଦ୍ୱାରା ଶୁଣୁଛି। ମୁଁ ବାବାଙ୍କର ସନ୍ଦେଶ ଦେଉଛି, ମୁଁ ଆତ୍ମା ଅଟେ। ଏ କଥା ଶୁଣାଇବା କେତେ ସହଜ ଅଟେ। ତୁମର ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। ଆତ୍ମା ଏବେ 84 ଜନ୍ମ ସମ୍ପୂର୍ଣ୍ଣ କରିଛି। ଏବେ ବାବା କହୁଛନ୍ତି, ଯଦି ପରମାତ୍ମା ସର୍ବବ୍ୟାପୀ ହୋଇଥାନ୍ତେ ତେବେ ଜୀବ ପରମାତ୍ମା ବୋଲି କୁହ ନା, ଜୀବ ଆତ୍ମା ବୋଲି କାହିଁକି କହୁଛ? ଇଏ ଆତ୍ମା ସହିତ କଥା ହେଉଛନ୍ତି। ମୋର ଭାଇ ଆତ୍ମାମାନେ ବୁଝୁଛ ଯେ ମୁଁ 5000 ବର୍ଷ ପୂର୍ବ ଭଳି ବାବାଙ୍କର ସନ୍ଦେଶ ଶୁଣାଉଛି। ବାବା କହୁଛନ୍ତି, ମୋତେ ୟାଦ କର। ଏହା ଦୁଃଖଧାମ ଅଟେ। ସତ୍ୟଯୁଗ ହେଉଛି ସୁଖଧାମ। ହେ ଆତ୍ମାମାନେ, ତୁମେ ସୁଖଧାମରେ ଥିଲ ନା? ତୁମେ 84 ଜନ୍ମର ଚକ୍ର ଲଗାଇଛ। ସତ୍ୱ ପ୍ରଧାନରୁ ସତ୍ୱ ରଜ ତମ ଗୁଣରେ ନିଶ୍ଚିନ୍ତ ଆସିବାକୁ ହେବ। ଏବେ ପୁଣି କୃଷ୍ଣପୁରୀକୁ ଚାଲ। ସେଠାକୁ ଯାଇ କ'ଣ ହେବାକୁ ଚାହୁଁଛ? ମହାରାଜା ମହାରାଣୀ ହେବ ନା ଦାସ ଦାସୀ ହେବ? ଏପରି ଏପରି ଆତ୍ମାମାନଙ୍କ ସହିତ କଥା ହେବା ଉଚିତ। ଉତ୍ସାହ ରହିବା ଦରକାର। ଏପରି ନୁହେଁ ଯେ ମୁଁ ପରମାତ୍ମା ଅଟେ। ପରମାତ୍ମା ତ ହେଉଛନ୍ତି ଜ୍ଞାନର ସାଗର। ସିଏ କେବେ ଅଜ୍ଞାନର ସାଗର ହେଉନାହାନ୍ତି। ଜ୍ଞାନ ଏବଂ ଅଜ୍ଞାନର ସାଗର ଆମେ ହେଉଛୁ। ବାବାଙ୍କ ଠାରୁ ଜ୍ଞାନ ନେଇ ମାଷ୍ଟର ଜ୍ଞାନ ସାଗର ହେଉଛୁ। ବାସ୍ତବରେ ସାଗର ତ ଏକମାତ୍ର ହିଁ ବାବା ଅଟନ୍ତି, ବାକି ସବୁ ହେଲେ ନଦୀ। ଏଥିରେ ପାର୍ଥକ୍ୟ ରହିଛି ନା? ଆତ୍ମାକୁ ସେତେବେଳେ ବୁଝାଯାଇଥାଏ ଯେବେକି ଆତ୍ମା ଅବୁଝା ହୋଇଥାଏ। ସ୍ୱର୍ଗରେ କ'ଣ କାହାକୁ ବୁଝାଇଥାନ୍ତି? ଏଠାରେ ସମସ୍ତେ ଅଜ୍ଞାନ, ପତିତ ଏବଂ ଦୁଃଖୀ ଅଟନ୍ତି। ଗରିବ ଲୋକେ ହିଁ ଏହି ଜ୍ଞାନ ଆରାମରେ ବସି ଶୁଣିବେ। ସାହୁକାରମାନଙ୍କର ତ ନିଜର ନିଶା ରହିଥାଏ। ସେମାନଙ୍କ ଭିତରୁ ତ ବିରଳ କେହି ବାହାରିବେ। ଜନକ ରାଜା ସବୁ ଦେଇ ଦେଲେ ନା? ଏଠାରେ ସମସ୍ତେ ଜନକ ଅଟନ୍ତି। ଜୀବନ ମୁକ୍ତି ପାଇଁ ଜ୍ଞାନ ନେଉଛନ୍ତି। ତେଣୁ ଏହା ଦୃଢ଼ ନିଶ୍ଚୟ ହେବାକୁ ପଡ଼ିବ ଯେ ଆମେ ଆତ୍ମା ଅଟୁ। ବାବା, ଆମେ ଆପଣଙ୍କୁ କେତେ କୃତଜ୍ଞତା ଜଣାଉଛୁ। ଡ୍ରାମା ଅନୁସାରେ ଆପଣଙ୍କୁ ସମ୍ପତ୍ତି ତ ଦେବାକୁ ହିଁ ହେବ। ଆମକୁ ଆପଣଙ୍କର ସନ୍ତାନ ହେବାକୁ ହିଁ ପଡ଼ିବ। ଏଥିରେ ଆପଣଙ୍କୁ କ'ଣ ଧନ୍ୟବାଦ ଦେବୁ? ଆମକୁ ଆପଣଙ୍କର ଉତ୍ତରାଧିକାରୀ ତ ହେବାକୁ ହିଁ ପଡ଼ିବ। ଏଥିରେ କୃତଜ୍ଞତାର କ'ଣ କଥା ଅଛି? ବାବା ନିଜେ ଆସି ବୁଝାଇ ଯୋଗ୍ୟ କରାଉଛନ୍ତି, ଭକ୍ତି ମାର୍ଗରେ ମହିମା କରୁଛନ୍ତି। ତେଣୁ ଧନ୍ୟବାଦ ଶବ୍ଦ ବାହାରିଥାଏ। ସେଥିପାଇଁ ବାବାଙ୍କୁ ତ ନିଜର କର୍ତ୍ତବ୍ୟ କରିବାକୁ ହିଁ ପଡ଼ୁଛି। ବାବା ଆସି ପୁଣି ଥରେ ସ୍ୱର୍ଗକୁ ଯିବାର ରାସ୍ତା ବତାଉଛନ୍ତି। ଡ୍ରାମା ଅନୁସାରେ ବାବାଙ୍କୁ ଆସି ରାଜଯୋଗ ଶିଖାଇ ସମ୍ପତ୍ତି ଦେବାକୁ ହେବ। ପୁଣି ଯିଏ ଯେତେ ପୁରୁଷାର୍ଥ କରିବେ ସେହି ଅନୁସାରେ ସ୍ୱର୍ଗକୁ ଯିବେ। ଏପରି ନୁହେଁ ଯେ ବାବା ସ୍ୱର୍ଗକୁ ପଠାଇ ଦେବେ। ସ୍ୱତଃ ଯେତିକି ପୁରୁଷାର୍ଥ କରିବ ସେହି ଅନୁସାରେ ସ୍ୱର୍ଗରେ ଆସିଯିବ। ଆଉ ଏଥିରେ ଧନ୍ୟବାଦର କୌଣସି କଥା ନାହିଁ। ଏବେ ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ବାବା କେଉଁ ପ୍ରକାରର ଖେଳ ଦେଖାଉଛନ୍ତି। ଆଗରୁ ତ ଆମେ ଜାଣିନଥିଲୁ, ଏବେ ଜାଣୁଛୁ। କ'ଣ ବାବା, ଆମେ ପୁଣି ଥରେ ଜ୍ଞାନକୁ ଭୁଲିଯିବୁ? ହଁ ପିଲାମାନେ, ମୋର ଏବଂ ତୁମର ବୁଦ୍ଧିରୁ ଜ୍ଞାନ ପ୍ରାୟ ଲୁପ୍ତ ହୋଇଯିବ। ପୁଣି ସଠିକ୍ ସମୟରେ ଇମର୍ଜ ଅର୍ଥାତ୍ ଜାଗ୍ରତ ହେବ, ଯେବେକି ଜ୍ଞାନ ଦେବାର ସମୟ ଆସିବ। ଏବେ ତ ଆମେ ନିର୍ବାଣ ଧାମକୁ ଚାଲିଯିବୁ। ପୁଣି ଭକ୍ତି ମାର୍ଗରେ ମୁଁ ପାଠ ବଜାଉଛି। ଆତ୍ମାରେ ସ୍ୱତଃ ସେଇ ସଂସ୍କାର ଆସିଯାଇଥାଏ। ମୁଁ କଳ୍ପ ପରେ ବି ପୁନର୍ବାର ଏହି ଶରୀରରେ ହିଁ ଆସିବି, ଏହା ବୁଦ୍ଧିରେ ରହିଥାଏ। ତଥାପି ତୁମକୁ ତ ଦେହି ଅଭିମାନୀ ହୋଇ ରହିବାକୁ ହେବ, ନଚେତ୍ ଦେହ ଅଭିମାନୀ ହୋଇଯାଉଛନ୍ତି। ଏହା ହିଁ ମୁଖ୍ୟ କଥା ଅଟେ। ତେଣୁ ବାବା ଏବଂ ବର୍ଷାକୁ ମନେ ପକାଅ। କଳ୍ପ କଳ୍ପ ତୁମେ ସମ୍ପତ୍ତି ପାଉଛ ପୁରୁଷାର୍ଥ ଅନୁସାରେ। ବାବା କେତେ ସହଜ କରି ବୁଝାଉଛନ୍ତି, କିନ୍ତୁ ଏହି ଲକ୍ଷ୍ୟରେ ପହଞ୍ଚିବା ପାଇଁ ଗୁପ୍ତ ପରିଶ୍ରମ କରିବାକୁ ହେବ। ଆତ୍ମା ଯେବେ ପ୍ରଥମେ ପ୍ରଥମେ ଆସିଥାଏ, ତେବେ ପୁଣ୍ୟ ଆତ୍ମା ସତ୍ୱ ପ୍ରଧାନ ହୋଇଥାଏ, ପୁଣି ତାକୁ ପାପ ଆତ୍ମା ତମ ପ୍ରଧାନ ନିଶ୍ଚିନ୍ତ ହେବାକୁ ପଡ଼ିଥାଏ। ଏବେ ପୁଣି ତୁମକୁ ତମ ପ୍ରଧାନରୁ ସତ୍ୱ ପ୍ରଧାନ ନିଶ୍ଚିନ୍ତ ହେବାକୁ ପଡ଼ିବ। ବାବା ସନ୍ଦେଶ ଦେଉଛନ୍ତି ଯେ ମୋତେ ୟାଦ କର। ସାରା ରଚନାକୁ ଏବେ ବାବାଙ୍କଠାରୁ ସମ୍ପତ୍ତି ମିଳୁଛି। ବାବା ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି ନା, ସମସ୍ତଙ୍କ ଉପରେ ଦୟା କରିଲା ବାଲା ଅଟନ୍ତି, ଅର୍ଥାତ୍ ସମସ୍ତଙ୍କ ଉପରେ ରହମ କରିଲା ବାଲା ଅଟନ୍ତି। ସତ୍ୟ ଯୁଗରେ କୌଣସି ଦୁଃଖ ହେବ ନାହିଁ। ଅନ୍ୟ ସବୁ ଆତ୍ମାମାନେ ଯାଇ ଶାନ୍ତିଧାମରେ ରହିଥାନ୍ତି। ତୁମ୍ଭେମାନେ ଜାଣିଗଲଣି ଯେ ଏବେ ବିନାଶର ସମୟ ହୋଇଗଲାଣି। ତେଣୁ ଯୋଗବଳ ଦ୍ୱାରା ଦୁଃଖର ହିସାବ ପତ୍ର ଚୁକ୍ତ କରିବାକୁ ହେବ। ପୁଣି ଜ୍ଞାନ ଏବଂ ଯୋଗବଳ ଦ୍ୱାରା ଆମକୁ ଭବିଷ୍ୟତର ସୁଖ ପାଇଁ ପୁଣ୍ୟକର୍ମର ଖାତା ମଧ୍ୟ ଜମା କରିବାକୁ ହେବ। ଯେତେ ଜମା କରିବା ସେତେ ସୁଖ ପାଇବା ଏବଂ ଦୁଃଖର ଖାତା ଶେଷ ହୋଇ ଚାଲିବ। ଏବେ ଆମେ କଳ୍ପର ସଙ୍ଗମ ଯୁଗରେ ଆସି ଦୁଃଖର ଚୌପଡ଼ା ଅର୍ଥାତ୍ ହିସାବ କିତାବ ଚୁକ୍ତ କରୁଛୁ ଏବଂ ଅନ୍ୟପଟେ ଜମା କରୁଛୁ। ଏହା ବ୍ୟାପାର ଅଟେ ନା। ବାବା ଆମକୁ ଜ୍ଞାନ ରତ୍ନ ଦେଇ ଗୁଣବାନ କରିଦେଉଛନ୍ତି। ପୁଣି ଯେତିକି ଯିଏ ଧାରଣା କରିପାରିବେ, ଗୋଟିଏ ଗୋଟିଏ ଜ୍ଞାନରତ୍ନ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଅଟେ, ଯାହାଦ୍ୱାରା ତୁମେ ଭବିଷ୍ୟତରେ ସର୍ବଦା ସୁଖୀ ରହିବ। ଏହା ହେଉଛି ଦୁଃଖଧାମ, ତାହା ହେଉଛି ସୁଖଧାମ। ସନ୍ନ୍ୟାସୀମାନେ ଏ କଥା ଜାଣିନାହାନ୍ତି ଯେ ସ୍ୱର୍ଗରେ ସର୍ବଦା ସୁଖ ହିଁ ସୁଖ ରହିଛି। ଏକମାତ୍ର ବାବା ହିଁ ଅଟନ୍ତି ଯିଏକି ଗୀତା ଦ୍ୱାରା ଭାରତକୁ ଏତେ ଶ୍ରେଷ୍ଠ କରୁଛନ୍ତି। ଲୋକମାନେ କେତେ ଶାସ୍ତ୍ର ଆଦି ଶୁଣାଉଛନ୍ତି, କିନ୍ତୁ ଦୁନିଆକୁ ତ ପୁରୁଣା ହେବାର ହିଁ ଅଛି। ଦେବତାମାନେ ପ୍ରଥମେ ନୂଆ ସୃଷ୍ଟିରେ ରାମ ରାଜ୍ୟରେ ଥିଲେ, ଏବେ ଦେବତାମାନେ ନାହାନ୍ତି, କୁଆଡ଼େ ଗଲେ? ତେବେ 84 ଜନ୍ମ କିଏ ଭୋଗ କଲେ? ଆଉ କାହାର ବି 84 ଜନ୍ମର ହିସାବ ବାହାର କରିପାରିବ ନାହିଁ। 84 ଜନ୍ମ ନିଶ୍ଚିନ୍ତ ଦେବତା ଧର୍ମ ଦ୍ୱାରା ହିଁ ନେଉଛନ୍ତି। ମନୁଷ୍ୟ ତ ଭାବୁଛନ୍ତି ଯେ ଲକ୍ଷ୍ମୀ ନାରାୟଣ ଆଦି ଭଗବାନ ଥିଲେ। ଯେଉଁଆଡ଼େ ଦେଖ ତୁ ହିଁ ତୁ। ତାହା ହେଲେ ସର୍ବବ୍ୟାପୀର ଜ୍ଞାନ ଦ୍ୱାରା ସୁଖୀ ହୋଇଯାଉଛନ୍ତି କି? ଏହି ସର୍ବବ୍ୟାପୀର ଜ୍ଞାନ ତ ଚାଲି ଆସୁଛି, ତଥାପି ଭାରତ ତ କାଙ୍ଗାଳ ନର୍କ ହୋଇଯାଇଛି। ତେବେ ଭଗବାନଙ୍କୁ ଭକ୍ତିର ଫଳ ତ ଦେବାକୁ ହିଁ ହେବ। ସନ୍ନ୍ୟାସୀ ଯିଏକି ନିଜେ ହିଁ ସାଧନା କରୁଛନ୍ତି, ସିଏ ଫଳ କ'ଣ ଦେବେ? ମନୁଷ୍ୟ ତ ସଦ୍ଗତି ଦାତା ନୁହେଁ। ଯିଏ ଯିଏ ଏହି ଧର୍ମର ହୋଇଥିବେ, ବାବା କହୁଛନ୍ତି ଯିଏ ଯିଏ ଏହି ଧର୍ମର ହୋଇଥିବେ ସିଏ ବାହାରି ଆସିବେ। ଏପରି ତ ବହୁତ ସନ୍ନ୍ୟାସୀ ଧର୍ମରେ ମଧ୍ୟ ପରିବର୍ତ୍ତିତ ହୋଇଯାଇଛନ୍ତି, ସେମାନେ ମଧ୍ୟ ଆସିବେ। ଏ ସମସ୍ତ ବୁଝିବାର କଥା ଅଟେ। ବାବା ବୁଝାଉଛନ୍ତି ଏହି ଅଭ୍ୟାସ ରଖିବାକୁ ହେବ ଯେ ମୁଁ ଆତ୍ମା ଅଟେ। ଆତ୍ମାର ଆଧାର ଦ୍ୱାରା ହିଁ ଶରୀର ଛିଡ଼ା ହୋଇଛି। ଶରୀର ତ ବିନାଶୀ ଅଟେ, ଆତ୍ମା ଅବିନାଶୀ ଅଟେ। ସମସ୍ତ ପାଠ ଏହି ଛୋଟ ଆତ୍ମାରେ ରହିଛି। ଏହା କେତେ ଆଶ୍ଚର୍ଯ୍ୟ ଅଟେ। ଏହାକୁ ବିଜ୍ଞାନବାଲା ମଧ୍ୟ ବୁଝିପାରିବେ ନାହିଁ। ଏହା ଅବିନାଶୀ ଅଟେ। ଇମ୍ପସିବୁଲ ମାନେ ଅକ୍ଷୟ ଅଭିନୟ ଏତେ ଛୋଟ ଆତ୍ମାରେ ରହିଛି। ଆତ୍ମା ବି ଅବିନାଶୀ ଅଟେ, ତେଣୁ ଅଭିନୟ ମଧ୍ୟ ଅବିନାଶୀ ଅଟେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, କଳ୍ପର ସଙ୍ଗମରେ ଯୋଗବଳ ଦ୍ୱାରା ଦୁଃଖର ଚୌପଡ଼ା ଅର୍ଥାତ୍ ହିସାବ କିତାବ ଚୁକ୍ତ କରିବାକୁ ହେବ। ନୂଆ ଜମା କରିବାକୁ ପଡ଼ିବ। ଜ୍ଞାନ ରତ୍ନଗୁଡ଼ିକୁ ଧାରଣ କରି ଗୁଣବାନ ହେବାକୁ ପଡ଼ିବ। ଦ୍ୱିତୀୟ ନମ୍ବର ପଏଣ୍ଟ, ମୁଁ ଆତ୍ମା ଅଟେ।
ଆତ୍ମା ଭାଇ ସହିତ କଥା ହେଉଛି। ଏହି ଶରୀର ବିନାଶୀ ଅଟେ। ମୁଁ ନିଜର ଆତ୍ମା ଭାଇକୁ ସନ୍ଦେଶ ଶୁଣାଉଛି। ଏହିପରି ଅଭ୍ୟାସ କରିବାକୁ ହେବ। ବରଦାତା ବାବାଙ୍କର ବରଦାନ ଅଛି, ଶୁଭ ଭାବନା ଏବଂ ଶ୍ରେଷ୍ଠ ଉଦ୍ଦେଶ୍ୟ ଦ୍ୱାରା ସମସ୍ତଙ୍କର ପ୍ରିୟ ହୋଇ ବିଜୟମାଳାରେ ଗୁନ୍ଥି ହେଉଥିବା ବିଜୟୀ ଆତ୍ମା ହୁଅ। ଶୁଭ ଭାବନା ଏବଂ ଶ୍ରେଷ୍ଠ ଉଦ୍ଦେଶ୍ୟ ଦ୍ୱାରା ସମସ୍ତଙ୍କର ପ୍ରିୟ ହୋଇ ବିଜୟମାଳାରେ ଗୁନ୍ଥି ହେଉଥିବା ବିଜୟୀ ଆତ୍ମା ହୁଅ। କେହି କିପରି ବି ଉଦ୍ଦେଶ୍ୟ ରଖି ତୁମକୁ କିଛି କଥା କହୁ ବା କୌଣସି କର୍ମ କରୁ, କିନ୍ତୁ ତୁମେ ସର୍ବଦା ପ୍ରତ୍ୟେକଙ୍କ ପ୍ରତି ଶୁଭ ଏବଂ ଶ୍ରେଷ୍ଠ ଭାବନା ଧାରଣ କର। ଏଥିରେ ବିଜୟୀ ହୁଅ, ତେବେ ମାଳାରେ ଗୁନ୍ଥି ହେବାର ଅଧିକାରୀ ହୋଇଯିବ। କାହିଁକି ନା ସମସ୍ତଙ୍କର ପ୍ରିୟ ହେବାର ଆଧାର ହେଲା ସମ୍ବନ୍ଧ ସମ୍ପର୍କରେ ପ୍ରତ୍ୟେକଙ୍କ ପ୍ରତି ଶ୍ରେଷ୍ଠ ମନୋଭାବ ଧାରଣ କରିବା। ଏହିଭଳି ଶ୍ରେଷ୍ଠ ମନୋଭାବ ସମ୍ପନ୍ନ ଆତ୍ମା ସର୍ବଦା ସମସ୍ତଙ୍କୁ ସୁଖ ଦେବ ଏବଂ ନିଜେ ସୁଖ ଅନୁଭବ କରିବ। ଏହା ମଧ୍ୟ ସେବା। ଏହା ବ୍ୟତୀତ ଶୁଭ ଭାବନା ରଖିବା ମଧ୍ୟ ମାନସିକ ସେବାର ଶ୍ରେଷ୍ଠ ସାଧନ ଅଟେ। ତେଣୁ ଏହିଭଳି ସେବା କରୁଥିବା ଆତ୍ମା ବିଜୟମାଳାର ଦାନା ହୋଇଯାଆନ୍ତି। ଆଜି ବାବାର ସ୍ଲୋଗାନ ଅଛି, କର୍ମ କରିବା ସମୟରେ ଯୋଗର ଅନୁଭବ କରିବା ହିଁ କର୍ମଯୋଗୀ ହେବା। କର୍ମ କରିବା ସମୟରେ ଯୋଗର ଅନୁଭବ କରିବା ହିଁ କର୍ମଯୋଗୀ ହେବା। ଆଚ୍ଛା, ଓମ୍ ଶାନ୍ତି।